ମହାମାରୀ କରୋନା ଭାଇରସର କାୟା ସାରା ରାଜ୍ୟରେ କମିବାର ନାଁ ନେଉନଥିବା ବେଳେ ପ୍ରତିଥର ପରି ଆଜି ମଧ୍ୟ ରାଜ୍ୟରେ 2949 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 1826 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିବାବେଳେ 1123 ଜଣ ସ୍ଥାନୀୟ ଆକ୍ରାନ୍ତ ଅଛନ୍ତି। ତେବେ ଚିହ୍ନଟ ହୋଇଥିବା ନୂଆ କରୋନା ଆକ୍ରାନ୍ତ ସମସ୍ତ 30ଟି ଜିଲ୍ଲାରୁ ବୋଲି ଜଣାପଡ଼ିଛି। ତେବେ ଏମାନଙ୍କ ମଧ୍ୟରୁ ଅନୁଗୁଳରୁ ଜଣେ ଚିହ୍ନଟ ହୋଇଥିବା ବେଳେ ବାଲେଶ୍ୱରରୁ 88, ବରଗଡ଼ରୁ 62, ଭଦ୍ରକରୁ 66, ବଲାଙ୍ଗୀରରୁ 57, ବୌଦ୍ଧରୁ 3, କଟକରୁ 589, ଦେଓଗଡ଼ରୁ 2, ଢେଙ୍କାନାଳରୁ 13, ଗଜପତିରୁ 3, ଗଞ୍ଜାମରୁ 179, ଜଗତସିଂହପୁରରୁ 51, ଯାଜପୁରରୁ 215, ସେହିପରି ଝାରସୁଗୁଡ଼ାରୁ 20, କଳାହାଣ୍ଡିରୁ 30, କନ୍ଧମାଳରୁ 34, କେନ୍ଦ୍ରାପଡ଼ାରୁ 56, କେଉଁଝରରୁ 30, ଖୋର୍ଦ୍ଧାରୁ 474, କୋରାପୁଟରୁ 181, ମାଲକାନଗିରିରୁ 78, ମୟୂରଭଞ୍ଜରୁ 156, ନବରଙ୍ଗପୁରରୁ 26, ନୟାଗଡ଼ରୁ 93, ନୂଆପଡ଼ାରୁ 2, ପୁରୀରୁ 86, ସମ୍ବଲପୁରରୁ 104, ସୋନପୁରରୁ 26 ଓ ସୁନ୍ଦରଗଡ଼ରୁ 81 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଏମାନଙ୍କୁ ମିଶାଇଲେ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 81,779କୁ ବୃଦ୍ଧି ହୋଇଛି। Bureau report, DTV Odia.
କରୋନା ତଥ୍ୟ ଉପରେ ଅପଡେଟ୍ ରହିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଡିଟିଭି ଓଡ଼ିଆ ଏବଂ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦିଅନ୍ତୁ। ଆପଣଙ୍କୁ ମିଳିବ କରୋନା ତଥ୍ୟ ସମ୍ପର୍କିତ ସମସ୍ତ ଅପଡେଟ୍ ତଥ୍ୟ।